ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଭଜନ ମାଁ'ଲୋ ବୁଢୀ ଠାକୁରାଣୀ ଉନ୍ମୋଚିତ। ବିଶ୍ୱପ୍ରସିଦ୍ଧ ଵ୍ରହ୍ମପୁର ମା ବୁଢ଼ୀ ସାଆନ୍ତାଣୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ଅବସରରେ ଈଶା ଭିଜନର ପ୍ରଯୋଜନାରେ ମା ବୁଢ଼ୀ ଠାକୁରାଣୀଙ୍କ ଏକ ସୁନ୍ଦର ଭଜନ ଉନ୍ମୋଚିତ ହୋଇଯାଇଅଛି। ତେବେ ଏହି ଗୀତକୁ ଓଡ଼ିଶାର ସୁନାମଧନ୍ୟ ଗୀତିକାର ଅରୁଣ ମନ୍ତ୍ରୀ ରଚନା କରିଥିବା ବେଳେ କଣ୍ଠଦାନ କରିଛନ୍ତି ଅସୀମା ପଣ୍ଡା। ସଙ୍ଗୀତରେ ବିଭୁ ପ୍ରସାଦ ନନ୍ଦ ଦାୟିତ୍ୱରେ ଥିବାବେଳେ ମାର୍ଗଦର୍ଶକ ଭାବେ ଅଭୟେନ୍ଦୁ ଶେଖର ପଟ୍ଟନାୟକ ଏବଂ ଗୀତକୁ ପ୍ରଯୋଜନା କରିଛନ୍ତି ସନ୍ନ୍ୟାସୀ ମହାରଣା। ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାର ଏବଂ ମହିମା ବିଷୟରେ ସଂକ୍ଷିପ୍ତ ଭାବ ନେଇ ମାଙ୍କ ଲୀଳା ଓ ମହିମା ଉପରେ ପର୍ଯ୍ୟବେସିତ ଏହି ଭଜନ ବେଶ ଲୋକପ୍ରିୟତା ହାସଲ କରିପାରିବ ବୋଲି ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମୁଖ୍ୟ ଅତିଥି ବରିଷ୍ଠ ସାମ୍ବାଦିକ ଡକ୍ଟର ଜଗନମୋହନ ମହାପାତ୍ର ନିଜର ମତ ରଖିଥିଲେ। ଅନ୍ୟମାନଙ୍କ ଭିତରେ ଇଞ୍ଜିନିୟର ମନୋଜ କୁମାର ଦଣ୍ଡପାଟ, ନଟ୍ୟ ଭାରତୀ ତ୍ରିପତି ନାୟକ, ବଦ୍ରିନାରାୟଣ ନାୟକ, ସୁଦୀପ କୁମାର ସାହୁ, ସମୀର ଆଚାର୍ଯ୍ୟ, ଗୌରୀଶଙ୍କର ମହାଙ୍କୁଡ଼, ଶିବପ୍ରସାଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ତେବେ କାର୍ଯ୍ୟ ପରିଚାଳନା କ୍ଷେତ୍ରରେ ଟିକିରି ବେହେରା, ପ୍ରଶାନ୍ତ କୁମାର ସାହୁ, ସୁଶାନ୍ତ କୁମାର ପଣ୍ଡା, ଅଶ୍ୱିନୀ ଜେନା, ଦିଲୀପ ମହାରଣା, ସୋନୁ କୁମାର ସାହୁ, ମନୋଜ ମହାରଣା, ଅଙ୍କିତ ମହାରଣା ପ୍ରମୁଖ ସହଯୋଗ କରିଥିବା ବେଳେ ଅନୁଷ୍ଠାନର ପ୍ରଚାର ପ୍ରସାର ସମ୍ପାଦିକା ସୋନାଲି ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ମା ବୁଢ଼ୀ ଠାକୁରାଣୀଙ୍କର ଦ୍ୱିବାର୍ଷିକ ଯାତ୍ରା ଅବସରରେ ଈଶା ଭିଜନ ପରିବାର ତରଫରୁ ମାଙ୍କର ଭଜନ ତିଆରି କରାଯାଇଛି, ମାଁ'ଲୋ ବୁଢୀ ଠାକୁରାଣୀ ମା। ଏହି ଗୀତକୁ ଲେଖିଛନ୍ତି ଓଡ଼ିଶାର ବରେଣ୍ୟ ଗୀତିକାର ଅରୁଣ ମନ୍ତ୍ରୀ ଏବଂ ଗୀତଟିକୁ ଗାଇଛନ୍ତି ଅସୀମା ପଣ୍ଡା। ତା ସହିତ ଗୀତିର ସଙ୍ଗୀତ ଦେଇଛନ୍ତି ବିଭୁ ପ୍ରସାଦ ନନ୍ଦ ଏବଂ ଗୀତର ମାର୍ଗଦର୍ଶକ ଭାବେ କାମ କରୁଛନ୍ତି ଅଭୟ ଶେଖର ପଟ୍ଟନାୟକ। ତେବେ ଗୀତଟି କରିବାର ମୂଳ ଉଦ୍ଦେଶ୍ୟ ହେଉଛି ମାଙ୍କ ପ୍ରତି ଏକ ସମର୍ପିତ ଭାବରେ ଏହି ଗୀତଟି କରାଯାଇଛି। ଏହି ଗୀତ ମାଧ୍ୟମରେ ମାଙ୍କ ପାଇଁ ଆମେ ଭକ୍ତି ଭାବରେ ଜଣାଉଛୁ ଯେ ମାଙ୍କର ଯାତ୍ରା ମା ଯାତ୍ରା ସମୟରେ ଯେଉଁ ଲୀଳା କରନ୍ତି, ଶାଶୁ ଘରୁ ବାପ ଘରକୁ ଆସନ୍ତି, କାହିଁକିନା ମନ୍ଦିରରେ ମା ଜଗତଜନନୀ ଭାବେ ପୂଜା ପାଉଥିବା ବେଳେ ଏଠି ଦେଶୀ ବେହେରାଙ୍କର ଯଜ୍ଞବେଦୀରେ ବା ଏଠି ଜନ୍ମବେଦୀରେ ମାଙ୍କ ଝିଅ ରୂପରେ ପୂଜା କରନ୍ତି। ସେ କେବଳ ଦେଶୀ ବେହେରାଙ୍କର ଝିଅ ନୁହନ୍ତି, ଆଜି ସମ୍ପୂର୍ଣ୍ଣ ଵ୍ରହ୍ମପୁର ପୂଜା କରୁଛନ୍ତି। ଵ୍ରହ୍ମପୁର ଶ୍ରଦ୍ଧାଳୁ ମାଙ୍କୁ ଅସ୍ଥାୟୀ ମଙ୍ଗଳ ଦର୍ଶନ କରୁଛନ୍ତି। ଏହା ସହିତ ଏହି ଗୀତର ମାର୍ମିକ ଅର୍ଥ ହେଉଛି ମାଙ୍କର ଯାତ୍ରା ସମୟରେ ଯେଉଁ ସବୁ ରାଜାଙ୍କୁ ଦର୍ଶନ ଦିଅନ୍ତି, ପ୍ରତ୍ୟହ ନଗର ଭ୍ରମଣ କରନ୍ତି, ମାଙ୍କ ପାଇଁ କିଭଳି ଭାବରେ କଳାକୁଞ୍ଜ ରଥ ସବୁ ତିଆରି ହୁଏ ଏବଂ ମାଙ୍କର ଯାତ୍ରା ସମୟରେ କିଭଳି ଭାବରେ ସହରରେ ଏକ ଉଦ୍ଦୀପନା ଉତ୍ସବର ମାହୋଲ ତିଆରି ହେଇଥାଏ। ମା ଆସି ସମସ୍ତଙ୍କୁ ଆଶିଷ ପ୍ରଦାନ କରନ୍ତି ଏବଂ ଶେଷରେ ମା ଯୋଉ କନ୍ଦେଇ କନ୍ଦେଇ କରନ୍ତି, ଏହାକୁ ନେଇ ଗୀତଟି ତିଆରି କରାଯାଇଛି। ସୁନ୍ଦର ଭାବରେ ଗୀତଟି ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଲୋକଙ୍କର ଭଲ ପାଇବା ଆଶା କରିବା ସହ ଗୀତଟି ସମସ୍ତ ଲୋକାଦୃତ ହେବ ବୋଲି ଆମେ ଆଶା କରୁଛୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।